ବ୍ରହ୍ମପୁର ଖଲିକୋଟ କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲକୁ ପ୍ରତିବାଦ। କଲେଜ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। କଲେଜରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଛାତ୍ର ସଂସଦ ନିର୍ବାଚନ ବାତିଲକୁ ପ୍ରତିବାଦ ଜଣାଇଛନ୍ତି ବ୍ରହ୍ମପୁର ଖଲିକୋଟ ଜୁନିୟର କଲେଜର ଛାତ୍ରଛାତ୍ରୀ। ସେମାନେ ଧାରଣାରେ ବସିଛନ୍ତି, କ'ଣ କହୁଛନ୍ତି ଛାତ୍ରଛାତ୍ରୀ?
ସୁନିତା, ପ୍ରଥମେ ମୁଁ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁ ଛାତ୍ର ସଂସଦ ନିର୍ବାଚନ ବାତିଲ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତିବାଦ କରିଛନ୍ତି ଖଲିକୋଟ କଲେଜର ଛାତ୍ରଛାତ୍ରୀମାନେ। ତ ଏହାର ପ୍ରତିବାଦରେ ସେମାନେ ଆଜି ଶ୍ରେଣୀ ବର୍ଜନ କରିଛନ୍ତି ଆଉ ଏହା ସହିତ କଲେଜ ଫାଟକ ନିକଟରେ ସେମାନେ ଧାରଣା ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯାଇକି ଆଲୋଚନା କରିଛନ୍ତି କଲେଜ ଅଧ୍ୟକ୍ଷାଙ୍କ ସହିତ। ତ ପ୍ରକୃତରେ ସେ ଆଲୋଚନାରୁ କ'ଣ ନିର୍ଯାସ ବାହାରିଛି, ସେ ସମ୍ପର୍କରେ ଆମେ ପଚାରିବା। ଅନ୍ୟପଟେ ଆମେ ଦେଖିବା ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟିବ, ତାକୁ ଦୃଷ୍ଟିରେ ରଖି ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଏସ୍ପି ମଧ୍ୟ ଏଠି ଅଛନ୍ତି, ବ୍ରହ୍ମପୁର ଏସ୍ଡିପିଓ ମଧ୍ୟ ଅଛନ୍ତି, ଟାଉନ ଥାନା ଅଧିକାରୀ ମଧ୍ୟ ଅଛନ୍ତି। ତ ସେସବୁ ଭିତରେ ପ୍ରଥମେ ପଚାରିବା ଯେଉଁ ଛାତ୍ର ନେତା ଅଛନ୍ତି, କାରଣ ଗତ ବର୍ଷ ନିର୍ବାଚନ ଯେହେତୁ ବାତିଲ ହୋଇଥିଲା, ଗତ ବର୍ଷ ଯେଉଁମାନେ ଛାତ୍ର ସଂସଦ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଥିଲେ, ସେମାନେ ସେ ସୁଯୋଗ ହାତଛଡ଼ା କରିଥିଲେ। ଏଣୁ ଚଳିତ ବର୍ଷ ପୁଣି ଥରେ ଯେହେତୁ ନିର୍ବାଚନ ବାତିଲ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତାର ପ୍ରତିବାଦ କରିଛନ୍ତି। କ'ଣ କହିବେ ଆଜ୍ଞା? ପ୍ରକୃତରେ କଲେଜ ପରିସରରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆସିବା ପାଇଁ, ଶାନ୍ତିପୂର୍ଣ୍ଣ ବାତାବରଣ ଆସିବା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି, ଛାତ୍ରମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି। ତ କ'ଣ ପାଇଁ ଆପଣମାନେ ପ୍ରତିବାଦ କରୁଛନ୍ତି?
ଯାହା ଛାତ୍ର ନିର୍ବାଚନ ବନ୍ଦ କରିବି କହିଲେ, ତାହା ବହୁତ ଆଜ୍ଞା ଖରାପ। ଯାହା ଇଲେକ୍ସନ୍ ହେଉଥିଲା, ଆରଥର ମଧ୍ୟ ଆମକୁ ଆଶା ଦେଖେଇଥିଲେ, ସେମିତି ଟିକେ ବାତ୍ୟା ହେଲା ବୋଲି ବନ୍ଦ ହେଇଥିଲା, ତାହା ଠିକ୍ ଅଛି। ଯଦି ଆଜି ଏ ଛାତ୍ର ରାଜନୀତି ବନ୍ଦ କରିବେ, ତାହେଲେ ଏ କଲେଜରୁ ଯାଇଥିବା MLA, MP କୁଆଡ଼େ ହଜିଯିବେ? ଯଦି ଏ କଲେଜରୁ ଆଜି ଆମେ ଏ ଛାତ୍ର ରାଜନୀତିରୁ MLA ହେଇଛନ୍ତି, ଏ ଛାତ୍ର ରାଜନୀତି ୱାର୍ଡ଼ ମେମ୍ବର, ଏ ଛାତ୍ର ରାଜନୀତି MP, ସବୁ ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଆଜି କହୁଛନ୍ତି ନା ଏ ଛାତ୍ର ରାଜନୀତି ବନ୍ଦ କରାଯାଉ।
ସରକାର ମଧ୍ୟ ଆଉ ଗୋଟେ ଚିନ୍ତା କରୁଛନ୍ତି, ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିଲା, ପ୍ରତ୍ୟକ୍ଷ ନିର୍ବାଚନ ନ କରି ପରୋକ୍ଷ ନିର୍ବାଚନ କରିବେ, ଯେଉଁଟାକି ଏଇ କଲେଜରେ ତଳଦିନେ ହେଇଥିଲା ମଧ୍ୟ, ତାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଥିଲେ। ତ ସେ ପ୍ରକାର କରିଲେ ହୁଏତ ଯେଉଁ ପିଲାମାନଙ୍କର ସମୟ ଯେଉଁ ନଷ୍ଟ ହେଉଥିଲା ପ୍ରଚାରରେ, ତାହା ମଧ୍ୟ ହୁଏତ ବଞ୍ଚି ଯାଇପାରିବ। ଆଉ ଗୋଟେ ଯେଉଁ ଅପ୍ରୀତିକର ପରିସ୍ଥିତି ଗୋଟେ ସୃଷ୍ଟି ହେଉଥିଲା କଲେଜ ହତା ଭିତରେ, ତାହାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ଏ ପ୍ରକାର ଚିନ୍ତା ନେଇକି ସରକାର ନିଷ୍ପତ୍ତି ନେଉଛନ୍ତି ଯେ ନିର୍ବାଚନ ବାତିଲ କରିବେ ଆଉ ହୁଏତ ଯେଉଁ ପରୋକ୍ଷ ନିର୍ବାଚନ ହୁଏତ କରିପାରନ୍ତି। କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଏଇ ପରୋକ୍ଷ ନିର୍ବାଚନ କରିବା ପାଇଁ ଡିସାଇଡ଼୍ ହେଇଥିଲା, ଯେତେବେଳେ ଅଲ୍ ଇଣ୍ଡିଆ ଡିଏସ୍ୟୁ ତରଫରୁ ଏଇଟା ମାନେ ବିରୋଧ କରାଯାଇଥିଲା। କ'ଣ ପାଇଁ ନା ଡାଇରେକ୍ଟ ଆମେ ପ୍ରେସିଡେଣ୍ଟକୁ ଚୁଜ୍ କରୁନୁ, ଆମେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରୁଛୁ, ସେମାନେ ପ୍ରେସିଡେଣ୍ଟକୁ ଚୁଜ୍ କରୁଛନ୍ତି। ଡାଇରେକ୍ଟ ଆମର ନିଜର ମତ ଦେଇପାରିଲୁନୁ ପ୍ରେସିଡେଣ୍ଟକୁ ଚୁଜ୍ କରିବା କ୍ଷେତ୍ରରେ। ତ ଆଜି ଯେଉଁ ଡିସାଇଡ଼୍ କରିଛନ୍ତି ଗଭର୍ଣ୍ଣମେଣ୍ଟ, ରାତି ଅଧିଆ ଯେଉଁ ଡିସିସନଟା ନେଇଛନ୍ତି ଯେ ଗଣତାନ୍ତ୍ରିକ ଅଧିକାରଟାକୁ ପିଲାମାନଙ୍କର ବନ୍ଦ କରିଦେଲେ।
ଆପଣମାନଙ୍କୁ ବି ଜାଣିବାକୁ ପଡ଼ିବ ଯେ ବିଭିନ୍ନ କଲେଜର ଯେଉଁ ଅଧ୍ୟକ୍ଷମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରାଯାଇଥିଲା, ଶିକ୍ଷାମନ୍ତ୍ରୀ ଆଲୋଚନା କରିଥିଲେ, ତାପରେ ଏ ନିଷ୍ପତ୍ତି ନେଇଛନ୍ତି। ତ କ'ଣ କହିବେ ଆଜ୍ଞା, ଯଦି କଲେଜରେ ଗୋଟେ ନିର୍ବାଚନ ହେଉନି, ତାଦ୍ୱାରା ପାଠପଢ଼ାରେ କିଛି ବ୍ୟାଘାତ ଘଟୁଛି କି? ପିଲାମାନଙ୍କର ଯେଉଁ ଆମେ ସ୍ୱାର୍ଥ କଥା କହୁଛୁ, ସେଥିରେ କିଛି ଆଞ୍ଚ ଆସୁଛି କି ନିର୍ବାଚନ ଯଦି ନ ହେଉଛି?
ଯଦି ନିର୍ବାଚନ ନ ହେଉଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ତାଙ୍କେ ଯଦି ସିଲେକ୍ଟ କରିବେ, ସିଲେକ୍ସନ୍ ଯଦି ହେବ, ମାନେ ଯେଉଁଟା ହେବ ବୋଲି କହିଛନ୍ତି, ଯଦି ସିଲେକ୍ସନ୍ ହେବ ବୋଲେ ଛାତ୍ରଛାତ୍ରୀଙ୍କର ଅଧିକାର, ଷ୍ଟୁଡେଣ୍ଟ ୟୁନିୟନର ପାୱାର ତାଙ୍କ ହାତରେ ରହିଲା। ମାନେ ସେମାନେ ଯେତେବେଳେ
ଅଧିକାର କଥା ଆମେ କହୁନୁ, ଛାତ୍ର ଯେଉଁ ରାଜନୀତି କଥା ତାର ଅଧିକାର କଥା କହୁନୁ। ଆମେ କହୁଛୁ ଯଦି କଲେଜରେ ନିର୍ବାଚନ ନ ହୁଏ, ତାହେଲେ ପିଲାମାନଙ୍କ ପାଠପଢ଼ାରେ କିଛି ବ୍ୟାଘାତ ଘଟୁଛି କି? ପିଲାମାନଙ୍କ ସ୍ୱାର୍ଥ ରକ୍ଷାରେ କିଛି ଆଞ୍ଚ ଆସୁଛି କି? ତାହା ଆମେ ଜାଣିବା ପାଇଁ ଚାହୁଁଛୁ। କଲେଜର ବିକାଶରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଉଛି କି?
ଅବଭିୟସଲି କଲେଜର ଉନ୍ନତି ହେବନି, ମାନେ ଯଦି ସିଲେକ୍ସନ୍ ହେବ ଆଣ୍ଡ ପିଲାମାନଙ୍କର।
ଆପଣ ଏଥିରେ ଏକମତ ଅଛି କି, ଯଦି ନିର୍ବାଚନ ନ ହୁଏ କଲେଜର ବିକାଶ ହେବନି, ପିଲାମାନଙ୍କ ପାଠପଢ଼ା ଠିକ୍ ହେବନି?
ଏଇଟା ନିଶ୍ଚିତ ପ୍ରକାରେ କଲେଜରେ ଯଦି ଇଲେକ୍ସନ ବାତିଲ ହୋଇଯାଏ, ତାହେଲେ ଏଇଟା ଛାତ୍ରମାନଙ୍କର ବିରୋଧୀ, ଛାତ୍ରମାନଙ୍କର କୌଣସି ସ୍ୱାର୍ଥ ରକ୍ଷା ହେବନି। ଆମେ ଛାତ୍ର
ଗତ ବର୍ଷ ନିର୍ବାଚନ ହେଇନଥିଲା, କ'ଣ ଅସୁବିଧା ହେଇଥିଲା?
ଅସୁବିଧା ବହୁତ ସମସ୍ୟା, ରିଜଲ୍ଟ ଠିକ୍ ସମୟରେ ବାହାରୁନି। ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟ ଫାଇଭ୍ ସେମିଷ୍ଟାରର ପିଲାମାନେ ଫାଇଭ୍ ସେମିଷ୍ଟାର ବି ବାହାରୁନି।
ତ କଲେଜର ନିର୍ବାଚନ କରି ଯଦି ସଭାପତି ସମ୍ପାଦକଙ୍କୁ ଯଦି ନିର୍ବାଚିତ କରାଯାଏ, ତାହେଲେ ଆପଣମାନେ ଭାବୁଛନ୍ତି ତାହେଲେ ନିଶ୍ଚିତ ରୂପେ ଛାତ୍ରମାନଙ୍କର ସ୍ୱାର୍ଥ ରକ୍ଷା କରାଯାଇପାରିବ। ଅନ୍ୟପଟେ ସୁନିତା, ମୁଁ କହି ରଖେ ଯେ ପିଲାମାନେ ଚାହୁଁଛନ୍ତି ଏଥିପାଇଁ ଯେ ଏଇ କଲେଜର ତଳ ଦିନେ ଛାତ୍ର ସଂସଦ ନିର୍ବାଚନରେ ନିର୍ବାଚିତ ହୋଇଥିବା ଚନ୍ଦ୍ରଶେଖର ସାହୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ, ଏବେ ପୁଣି ଥରେ ସାଂସଦ ହୋଇଛନ୍ତି। ସେପରି ଅନେକ ନଜିର ରହିଛି। ଯଦି ଆମେ ଗଞ୍ଜାମ କଥା ଦେଖିବା, ରାମଚନ୍ଦ୍ର ରଥ କଥା କୁହନ୍ତୁ, ବିକ୍ରମ ପଣ୍ଡା କଥା କୁହନ୍ତୁ, କିମ୍ବା ଏମିତି ଅନେକ ନେତା ଅଛନ୍ତି, କି ସେପଟେ ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ, ଯିଏକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ନିର୍ବାଚିତ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ମନ୍ତ୍ରୀ ମଧ୍ୟ ହୋଇଥିଲେ, ଆଉ ଏହା ସହିତ ଏବେ ବିଧାୟକ ମଧ୍ୟ ହୋଇଛନ୍ତି। ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ମଧ୍ୟ ସେଇ ପ୍ରକାର। ତ ଏଣୁ ପିଲାମାନେ ବି ଚାହୁଁଛନ୍ତି, ଯଦି ସେମାନଙ୍କୁ ଏ ପ୍ରକାର ସୁଯୋଗ ମିଳେ, ତାହେଲେ ଭବିଷ୍ୟତରେ ହୁଏତ ସେମାନେ ବି ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରିପାରିବେ, ରାଜ୍ୟ ରାଜନୀତିରେ ଅଂଶଗ୍ରହଣ କରିପାରିବେ, ଜାତୀୟ ରାଜନୀତିରେ ଅଂଶଗ୍ରହଣ କରିପାରିବେ। ଏଣୁ ସେମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ଅନ୍ୟପଟେ କିଛି ପିଲା ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କାରଣ ଯେଉଁ ନିର୍ବାଚନ ନାଁରେ କଲେଜରେ କୁହନ୍ତୁ କିମ୍ବା ବିଶ୍ୱବିଦ୍ୟାଳୟ ହତା ଭିତରେ ବିଶୃଙ୍ଖଳା ଗୋଟେ ସୃଷ୍ଟି ହୋଇଥାଏ, ମାରଧର ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥାଏ। ଏଣୁ କିଛି ପିଲା ଏହାକୁ ସ୍ୱାଗତ କରୁଥିବା ବେଳେ ଆଉ କିଛି ପିଲା ଏହାକୁ ବିରୋଧ ମଧ୍ୟ କରୁଛନ୍ତି। ସୁନିତା।